ବନ୍ୟା ପାଣି ଟିକେ କମିଛି, ପୁଣି ଥରେ ବର୍ଷା ଭୟ କିନ୍ତୁ ସାମ୍ନାକୁ ଆସୁଛି। ଉପକୂଳ ଏବଂ ଉତ୍ତରର ତଳିଆ ଅଞ୍ଚଳରେ ବନ୍ୟା ପାଇଁ ଦୁର୍ଦ୍ଦଶା ଲାଗି ରହିଥିବା ବେଳେ ଏବେ ସକ୍ରିୟ ହୋଇଛି ଆଉ ଏକ ଘୂର୍ଣ୍ଣିବଳୟ। ଫଳରେ ଆଜିଠାରୁ ପୁଣି ବଢ଼ିବ ବର୍ଷାର ପରିମାଣ। ଉତ୍ତର ଉପକୂଳରେ ପ୍ରବଳ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ। ତେଣୁ ପୁଣି ଥରେ ଫୁଲିବ ସୁବର୍ଣ୍ଣରେଖା, ବୈତରଣୀ ଏବଂ ବୁଢ଼ାବଳଙ୍ଗ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରର ସଂଲଗ୍ନ ମିଆଁମାର ଉପକୂଳରେ ଏକ ଘୂର୍ଣ୍ଣିବଳୟ ରହିଛି, ଯାହାର ପ୍ରଭାବରେ ଆଜିଠାରୁ 25 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ନେଇ ଆକଳନ କରାଯାଇଛି। 24 ଘଣ୍ଟାରେ ଉତ୍ତର ଓଡ଼ିଶା ସମେତ ଅନ୍ୟ ଜିଲ୍ଲାରେ ଘଡ଼ଘଡ଼ି ସହ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। କାଲି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, କେନ୍ଦୁଝର, ମୟୂରଭଞ୍ଜରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ତେବେ ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେବ ନା ନାହିଁ ଏବଂ ପ୍ରଭାବ କେତେ ରହିବ ତାହା ଜଣାପଡ଼ିନାହିଁ। 1 ଜୁନ୍ରୁ 21 ଅଗଷ୍ଟ ମଧ୍ୟରେ ରାଜ୍ୟରେ 934.2 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହାକି ଏହି ସମୟରେ ସ୍ୱାଭାବିକ ବର୍ଷା 811.9 ମିଲିମିଟର ତୁଳନାରେ 15% ଅଧିକ ରହିଛି। ବୌଦ୍ଧ ଏବଂ କନ୍ଧମାଳ ଜିଲ୍ଲାରେ ସ୍ୱାଭାବିକଠାରୁ ଅତ୍ୟଧିକ ବର୍ଷା ରେକର୍ଡ କରାଯାଇଛି। ଏନେଇ ଅଧିକ ଆଲୋଚନା କରିବା ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଶେଷଜ୍ଞ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା କରିବା ପାଇଁ। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆମେ ଲଗାତାର ଭାବରେ ଆପଣଙ୍କଠାରୁ ଅପଡେଟ୍ ନେଇ ଚାଲିଛୁ। ପ୍ରତ୍ୟେକ ଦିନର ପାଣିପାଗର ଅପଡେଟ୍ କ'ଣ ରହିବ ଆମେ ଆପଣଙ୍କ ସହିତ ଆଲୋଚନା କରୁଛୁ। ଆଜି ଯେଉଁଭଳି ଭାବରେ ଖବର ଆସୁଛି ଯେ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, କିନ୍ତୁ କଥା ହେଉଛି ଏ ଘୂର୍ଣ୍ଣିବଳୟ ପରବର୍ତ୍ତୀ ସମୟରେ ଲଘୁଚାପର ରୂପ ନେବ କି ନାହିଁ ଏବଂ ଏହାର ପ୍ରଭାବ ସାରା ରାଜ୍ୟରେ କେତେ କ'ଣ ରହିବ, ଟିକେ ଜାଣିବାକୁ ଚାହିଁବି ଆପଣଙ୍କଠୁ।
ନମସ୍କାର। ବର୍ତ୍ତମାନ ଆମର ଯୋଉ ଘୂର୍ଣ୍ଣିବଳୟ କ୍ଷେତ୍ର, ସେ ମାୟାମାର ଆଉ ବାଂଲାଦେଶ ଉପକୂଳବର୍ତ୍ତୀ ଅଞ୍ଚଳରେ ଅଛି। ସେ ତାର ମୁଭମେଣ୍ଟ ଧୀରେ ଧୀରେ କରୁଛି ଉତ୍ତର ପଶ୍ଚିମ ଦିଗରେ। ସିଏ ଆଉ ଲଘୁଚାପ କ୍ଷେତ୍ର ହେଲା ଭଳିଆର ସମ୍ଭାବନା ନାହିଁ ସିଏ। କିନ୍ତୁ ଆଜି ଆମର ଉପକୂଳବର୍ତ୍ତୀ ଡିଷ୍ଟ୍ରିକ୍ଟ ମାନେ, ଯେମିତି ଆପଣଙ୍କ ପୁରୀରୁ ବାଲେଶ୍ୱର ଯୋଉ ଲାଇନଟା ରହୁଛି, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଆଉ ତାଙ୍କର ପାର୍ଶ୍ୱବର୍ତ୍ତୀ ଡିଷ୍ଟ୍ରିକ୍ଟ ଯେମିତି ଆମର ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର, କଟକ, ଖୋର୍ଦ୍ଧା, ଏଇସବୁ ଜାଗାରେ ବର୍ଷା ଦେବାର ସମ୍ଭାବନା ରହୁଛି। କିନ୍ତୁ ଆଜି ତାର ରାତିରେ ମୁଭମେଣ୍ଟ ଆରମ୍ଭ ହେଉଛି, ତେଣୁ ଆଜି ରାତିରେ ଲାଗୁଛି ଟିକେ ପିକ୍ ରେନଫଲ୍ ରହିପାରେ ଏଇ ଯୋଉ ଆମର କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ। ଆଉ କାଲି ଦିନ ସାରା ବି ଏଇ ଲାଇନ୍ ଅଫ ଡିଷ୍ଟ୍ରିକ୍ଟ ମାନେ ରହୁଛନ୍ତି ଉପକୂଳବର୍ତ୍ତୀ ଡିଷ୍ଟ୍ରିକ୍ଟ, ପ୍ଲସ୍ ଆମର ଯୋଉ ପଶ୍ଚିମ ଓଡ଼ିଶା ଡିଷ୍ଟ୍ରିକ୍ଟ ମାନେ ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ସୋନପୁର, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ସେମାନେ ବି କାଲି ବର୍ଷାର ପରିମାଣ ତାଙ୍କ ପାଖରେ ଟିକେ ଅଧିକା ରହୁଛି। 25 ତାରିଖ ସକାଳ ପର୍ଯ୍ୟନ୍ତ ବର୍ଷାର ଟିକେ ବେଶୀ ପ୍ରଭାବ ରହୁଛି, ତାପରେ ବର୍ଷା କମିଯିବ। 25 ତାରିଖ ଆଫ୍ଟରନୁନରେ କେବଳ ପଶ୍ଚିମ ଓଡ଼ିଶାରେ ବର୍ଷା ରହିବାର ସମ୍ଭାବନା ରହୁଛି, କିନ୍ତୁ ସେଟା light to moderate rainfall। Overall ଲାଗୁଛି ଯୋଉ ନେକ୍ସଟ 48 ଘଣ୍ଟା ଆସୁଛି, ଉପକୂଳବର୍ତ୍ତୀ ଡିଷ୍ଟ୍ରିକ୍ଟ ମାନେ ଟିକେ ବେଶୀ ବର୍ଷା ପାଇବେ କମ୍ପେୟାର ଟୁ ପଶ୍ଚିମ ଓଡ଼ିଶା ଡିଷ୍ଟ୍ରିକ୍ଟ।
ଆଜ୍ଞା, ଆଭ୍ୟନ୍ତରୀଣରେ ସେମିତି କିଛି ପ୍ରଭାବ ରହିବନି, ଉତ୍ତର ଉପକୂଳରେ ଟିକେ ବେଶୀ ବର୍ଷା ହେବ ବୋଲି ଅନୁମାନ କରାଯାଉଛି।
ଆଜ୍ଞା, ଯଦି ଆପଣ ଦିଟା କମ୍ପାରେଟିଭଲି ନେଇଯିବେ ଆମର ଉତ୍ତର ଉପକୂଳ ଡିଷ୍ଟ୍ରିକ୍ଟରେ, କାରଣ ଉତ୍ତର ଉପକୂଳ ଡିଷ୍ଟ୍ରିକ୍ଟରେ ଆଜି ବି ଆଫ୍ଟରନୁନ ବର୍ଷା ରହିବ, କାଲି ରାତି ପର୍ଯ୍ୟନ୍ତ ବି ବର୍ଷା ରହୁଛି। କିନ୍ତୁ ପଶ୍ଚିମ ଓଡ଼ିଶାରେ ଆଜି ରାତିରୁ କାଲି ରାତି ପର୍ଯ୍ୟନ୍ତ, ମାନେ ଆମର 36ରୁ 48 ଘଣ୍ଟା ଉପକୂଳବର୍ତ୍ତୀ ରହିବା ଟାଇମରେ ଆମର ପଶ୍ଚିମ ଓଡ଼ିଶାରେ 24 ଘଣ୍ଟା ଖଣ୍ଡେ ରହୁଛି ବର୍ଷା। କିନ୍ତୁ 25 ତାରିଖ ଦିନ ଟିକେ ଆଫ୍ଟରନୁନ ପର୍ଯ୍ୟନ୍ତ ବି ବର୍ଷା ଆମର ଲାଇଟ୍ ମଡରେଟ୍ ରେନଫଲ୍ କଣ୍ଟିନ୍ୟୁ କରିପାରେ। ଆଉ ଆମର ଯୋଉ ମେଜର ବର୍ଷାଟା ଆମର ଓଡ଼ିଶା, ଛତିଶଗଡ଼, ଝାଡ଼ଖଣ୍ଡ, ୱେଷ୍ଟ ବେଙ୍ଗଲ, ବିହାର, ମଧ୍ୟପ୍ରଦେଶ ଏତେ ରହୁନି, କିନ୍ତୁ ଏଇ ଯୋଉ ଚାରିଟା ଡିଷ୍ଟ୍ରିକ୍ଟ, ଚାରିଟା ଷ୍ଟେଟ୍ସ, ଓଡ଼ିଶା, ଝାଡ଼ଖଣ୍ଡ, ଛତିଶଗଡ଼, ୱେଷ୍ଟ ବେଙ୍ଗଲ, ଲାଗୁଛି ଏଇ ସିଷ୍ଟମରୁ ବେଶୀ ବର୍ଷା ପାଇବେ, ଇନକ୍ଲୁଡିଂ ବିହାର।
ଆଜ୍ଞା, ପ୍ରଫେସର ପଟ୍ଟନାୟକ, ଝାଡ଼ଖଣ୍ଡରେ ବର୍ଷା ହେବା କଥା ଆପଣ କହୁଛନ୍ତି। ଝାଡ଼ଖଣ୍ଡରେ ଯଦି ବର୍ଷା ହୁଏ, ସୁବର୍ଣ୍ଣରେଖାରେ ଏହାର ଏକ ବଡ଼ ପ୍ରଭାବ ପରିଲକ୍ଷିତ ହେବ କି?
ହଁ, ବର୍ଷା ତ ହବ, କିନ୍ତୁ ଇଏ ଏତେ ଲୋ ପ୍ରେସର ସିଷ୍ଟମ ହେଲା ଭଳିଆର ଆଉ ସମ୍ଭାବନା ନାହିଁ। ଇଏ ଘୂର୍ଣ୍ଣିବଳୟ କ୍ଷେତ୍ର ହବ, ଗୋଟେ ରିସେଣ୍ଟ ରେନଫଲ ଦବ। ଆମର ସବୁ ବେସିନରେ ବି ବର୍ଷା ଦଉଛି। ଆମର ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବ୍ରାହ୍ମଣୀ ବୈତରଣୀ ବେସିନରେ ବି ବର୍ଷା ଦବ, ମହାନଦୀ ଅପର ଏଣ୍ଡ ଆଉ ଲୋଅର ଏଣ୍ଡରେ ବର୍ଷା ଦବ, କିନ୍ତୁ ବର୍ଷାର ପରିମାଣ ବହୁତ ଯଥେଷ୍ଟ କମ ରହିବ। ଆମେ ଯୋଉ ଯୋଉ ସିଷ୍ଟମ ଦେଖି ଆସିଛୁ, 5/9 ହଉ କି 13/15 ହଉ କି 17/19 ହଉ, ସେଇ ଟାଇପର ବର୍ଷା ଦବନି, କାରଣ ଆର ଇଏ ପୁରା ଲ୍ୟାଣ୍ଡରେ ଯାଉଛି। ଇଏ ମାୟାମାରରୁ ବାଂଲାଦେଶ ଯିବ, ବାଂଲାଦେଶରୁ ୱେଷ୍ଟବେଙ୍ଗଲ ଯିବ। ପାଣିକୁ ସମୁଦ୍ରକୁ ଆସିବା ପାଇଁ ଆକୁ ଆଉ ଏତେ ଅପରଚୁନିଟି ନାହିଁ। ଆଜି ରାତିରୁ ବି ମୁଭମେଣ୍ଟ କରୁଛି, ତେଣୁ ଘନୀଭୂତ ଆଉ ହବନି, ସେ ଘୂର୍ଣ୍ଣି ବଳରେ ହିଁ ମୁଭମେଣ୍ଟ କରିବ। କିନ୍ତୁ ତଥାପି ବର୍ଷା ଦବାର ସମ୍ଭାବନା ରହୁଛି ଓଡ଼ିଶାକୁ। ଆଉ ଆମର ଯୋଉ ଉତ୍ତର ଛତିଶଗଡ଼ ରିଜନ, ଝାଡ଼ଖଣ୍ଡ ରିଜନ ବି ବର୍ଷା ଦବାର ସମ୍ଭାବନା ରହୁଛି, କିନ୍ତୁ ପରିମାଣ କମ ରହିବ।
ଆକୁ ମନିଟର କରିବା ନେକ୍ସଟ 48 ଘଣ୍ଟା। 25 ତାରିଖ ସକାଳ ଚାଲିଗଲେ ବର୍ଷାର ପରିମାଣ ବହୁତ କମିଯିବ, ମୁଭମେଣ୍ଟ ହେଇଯିବ। ତେଣୁ ସେଇ 48 ଘଣ୍ଟାଟାକୁ ରିଏଲ ଟାଇମରେ ମନିଟର କରିବାକୁ ପଡିବ, କେତେ ଆକ୍ଚୁଆଲି ବର୍ଷା ଦଉଛି।
ଆଜ୍ଞା ପ୍ରଫେସର ପଟ୍ଟନାୟକ, ଏହାପରେ 29 ତାରିଖରେ ତାମିଲନାଡୁରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ଆଶଙ୍କା କରାଯାଉଛି। ଏହାର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ କି?
ହଁ, ଆପଣ ଠିକ କଥା କହିଲେ। ଗୋଟେ 25-26ରେ ଲାଗୁଛି ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ତାମିଲନାଡୁ, ମାନେ ଆମର ଦକ୍ଷିଣ ବଙ୍ଗୋପସାଗରରେ ଫର୍ମେସନ ହବ। ସିଏ ବୋଧେ ମୁଭମେଣ୍ଟ କରିବ ତାମିଲନାଡୁ ଆଡକୁ। ସେଇ ଟାଇମରେ ଆମର 25-26ରେ ଗୋଟେ ସାଇକ୍ଲୋନ ଲ୍ୟାଣ୍ଡଫଲ କରୁଛି ଭିଏତନାମରେ, ଆମର ସାଉଥ ଚାଇନା ସିରେ। ତାର ବି ଅବଶିଷ୍ଟାଂଶ ଆସିକି ବୋଧେ 27 ଆଡେ ପହଞ୍ଚୁଛି ଆମର ନର୍ଥ ଇଷ୍ଟ ବାଂଲାଦେଶ, ଝାଡଖଣ୍ଡ ଏଇ ରିଜନରେ। ତେଣୁ ଇଏ ଯୋଉ ସିଷ୍ଟମ 25-26ରେ ତାମିଲନାଡୁ ଏଣ୍ଟର କରିକି ନର୍ଥ ଆଡକୁ ବୁଲିବ, ସେତେବେଳେ ଆନ୍ଧ୍ରପ୍ରଦେଶ ଆଉ ଓଡିଶା ପିକ୍ଚରରେ ଆସୁଛନ୍ତି। ସେଇ ଯୋଉ ଅବଶିଷ୍ଟାଂଶ ଆସିକି ସିଏ ବି 27 ତାରିଖ ଦିନ ପହଞ୍ଚିବ ନର୍ଥ ଇଷ୍ଟରେ। ତାର ବି ଇନଫ୍ଲୁଏନ୍ସଟା ଆମର ନର୍ଥ ଇଷ୍ଟ, ବିହାର, ଝାଡଖଣ୍ଡ ରହୁଛି। ଏଇ ଦିଟା ସିଷ୍ଟମର ଯୋଉ ଇଣ୍ଟରାକ୍ସନ ହବ, ତା ଫଳରେ ଲାଗୁଛି 27-28 ଲାଇଟ୍ ଟୁ ମଡରେଟ ରେନଫଲ ରହିବ। ବେଶୀ ରେନଫଲ ରହିବାର ସମ୍ଭାବନା ରହୁନି। ଲାଇଟ୍ ଟୁ ମଡରେଟ ରେନଫଲ ଓଡିଶାର ସମସ୍ତ ଜିଲ୍ଲାରେ ରହିବାର ସମ୍ଭାବନା ରହୁଛି।
ପ୍ରଫେସର ପଟ୍ଟନାୟକ, ଏବେ ଗତ କିଛି ଦିନ ଧରି ଆମେ ଦେଖୁଛେ, ଜୁନ୍ 1ରୁ 21 ଅଗଷ୍ଟ ପର୍ଯ୍ୟନ୍ତ ଆମେ ଦେଖି ଆସିଲେ 15%ରୁ ଅଧିକ ବର୍ଷା ରେକର୍ଡ କରାଗଲା କିଛି ସ୍ଥାନରେ। କିନ୍ତୁ ଏପଟେ ଗୋଟିଏ ପରେ ଗୋଟିଏ ଲଘୁଚାପ ସାମ୍ନା କରୁଛେ। କିନ୍ତୁ ପ୍ରକୃତରେ ଏହାର କାରଣ କ'ଣ? ସମୁଦ୍ର ଅଶାନ୍ତ ରହୁଛି। ଏଇ ଏତେ ଗୋଟିଏ ପରେ ଗୋଟିଏ ଲଘୁଚାପର କାରଣ କ'ଣ ବୋଲି ଭାବୁଛନ୍ତି?
ନାଇଁ, ପ୍ରଥମତଃ କାରଣ ମତେ ଲାଗୁଛି ଇଏ ଗୋଟେ ଡାଇରେକ୍ଟ ଇମ୍ପାକ୍ଟ, ଆମର ଯୋଉ ବଡ ଜଳବାୟୁ ପରିବର୍ତ୍ତନର ଯୋଉ ସିଗ୍ନାଲ୍ସ ଅଛି, ଇଏ ଗୋଟେ କାଇଣ୍ଡ ଅଫ ଷ୍ଟ୍ରଙ୍ଗ ସିଗ୍ନାଲ ଆମ ପାଇଁ। କାରଣ ଆପଣ ଦେଖିବେ ମାର୍ଚ୍ଚରୁ ଜୁନ ପୁରା ହିଟ୍ ୱେଭ୍ ଚାଲିଲା, ବର୍ଷା ନାହିଁ। ଆଉ ଆପଣ ଦେଖିବେ ଯୋଉ ଆମର ଅନସେଟ୍ ହେଲା ମେ 29ରୁ ଜୁନ 30 ପର୍ଯ୍ୟନ୍ତ ଏତେ ବର୍ଷା ନାହିଁ, କିନ୍ତୁ ଜୁଲାଇ ଆଉ ଅଗଷ୍ଟରେ ଓଭର ଆକ୍ଟିଭ କଣ୍ଡିସନ ଲାଗୁଛି। ସେପ୍ଟେମ୍ବର ବି ଆମର ରହିବ। କିନ୍ତୁ ଆପଣ ଯଦି ଟିକେ ମାନେ ପ୍ରେଜେଣ୍ଟ ୱେଦର ଆଉ କେତେ ଆନାଲିସିସ୍ କରିବେ, ତା ଦେହରେ ଲାଗୁଛି ଆମର ଯୋଉ ପ୍ରଶାନ୍ତ ମହାସାଗର ବର୍ତ୍ତମାନ ବହୁତ ଆକ୍ଟିଭ ଅବସ୍ଥାରେ ଅଛି। ବାରମ୍ବାର ଟାଇଫୁନ ସବୁ ଫର୍ମେସନ ହଉଛନ୍ତି। ଆଉ ସେଇଟା ଆମର ଗୋଟେ ଆମେ କହୁଛୁ ଲା ନିନା କଣ୍ଡିସନ। ଆମର ପୂର୍ବ ଆଉ ପଶ୍ଚିମ ପ୍ରଶାନ୍ତ ମହାସାଗର ଯୋଉ ସମୁଦ୍ର ତାପମାତ୍ରାରେ ତାରତମ୍ୟ ଥାଏ, ଲା ନିନା କଣ୍ଡିସନରେ ଆମର ପଶ୍ଚିମ ଉତ୍ତର ପ୍ରଶାନ୍ତ ମହାସାଗର ଉତ୍ତପ୍ତ ହେଇଯାଏ ଆଉ ପୂର୍ବ ପ୍ରଶାନ୍ତ ମହାସାଗର ଥଣ୍ଡା ହେଇଯାଏ। ତେଣୁ ବାୟୁର ଚଳନଟା ମୋଷ୍ଟଲି ଇଷ୍ଟର୍ଲି, ପୂର୍ବ ବାୟୁଟା ଆମ ଆଡକୁ ଆସେ। ସିଏ ବାରମ୍ବାର ଏଇ ସିଷ୍ଟମକୁ ନେଇକି ଆସୁଛି। ତା ସହିତ ଆମର ସେଇ ଟାଇପର ସିନାରିଓ ଭାରତ ମହାସାଗରରେ ମଧ୍ୟ ହୁଏ। ତାକୁ ଆମେ କହୁଛୁ ନେଗେଟିଭ ଆଇଓଡି। ବଙ୍ଗୋପସାଗର ଯଦି ପୂର୍ବ ଇକ୍ୱେଟୋରିଆଲ ଇଣ୍ଡିଆନ ଓସନଟା ୱାର୍ମ ହେଇଯାଏ, ତେଣୁ ସିଏ ବି ଫ୍ୟାସିଲିଟେଟ କରେ। ଯେମିତି ଆପଣ ବର୍ତ୍ତମାନ ଦେଖୁଛନ୍ତି ତାମିଲନାଡୁରେ ଗୋଟେ ସିଷ୍ଟମ ଫର୍ମେସନ ହବ। ଇଏ ସବୁ ଲୋକାଲ କଣ୍ଡିସନ, କିନ୍ତୁ ଓଭରଅଲ ଲାଗୁଛି ଯେ ଜଳବାୟୁ ପରିବର୍ତ୍ତନ ଇଏ ଗୋଟେ ଇମ୍ପାକ୍ଟ। କାରଣ ଆପଣ ଦେଖିବେ ବର୍ତ୍ତମାନ ଚାଇନା, ୟୁରୋପ ଆଉ ରଷିଆ ଏକ୍ସଟ୍ରିମଲି ହିଟ୍ ୱେଭ୍ ଚାଲିଛି, ସେଠି ବର୍ଷା ନାହିଁ। ତେଣୁ ଇଏ ଗୋଟେ ଜଳବାୟୁ ପରିବର୍ତ୍ତନ ଡାଇରେକ୍ଟ ଇମ୍ପାକ୍ଟ, ଯୋଉଟା କି ଆମର ଯୋଉ ଲାର୍ଜ ସ୍କେଲ ସର୍କୁଲେସନକୁ ସବୁ ଚେଞ୍ଜ କରୁଛି, ଏରାଟିକ ପ୍ୟାଟର୍ନ ଆଣୁଛି। ଲାଗୁଛି ସେପ୍ଟେମ୍ବର ଦେଖିବେ 4-5 ପରେ ଇଏ ସିଷ୍ଟମଟା 27-28ରେ ପଳେଇବ, ଟିକେ ଡ୍ରାଇ ଫେଜ୍ ଆମର ଆସିବ। ସେପ୍ଟେମ୍ବର 4-5 ପରେ ଆକ୍ଟିଭିଟିଜ ବଢିବ। ଆପଣ ଦେଖିବେ 9-11ରେ ଗୋଟେ ଲାଗୁଛି ଗୋଟେ ସିଷ୍ଟମ ଆମକୁ ମିଳିଯାଇପାରେ, 17-18 ସେପ୍ଟେମ୍ବରରେ ଗୋଟେ ସିଷ୍ଟମ ମିଳିଯାଇପାରେ।
ପୁରା ସେପ୍ଟେମ୍ବର ମାସଟା ଏଭଳି ସିଷ୍ଟମ ଲାଗି ରହିବ ବୋଲି କହୁଛନ୍ତି ଆପଣ?
ହଁ, ସେପ୍ଟେମ୍ବର 4 ପରେ ଦେଖିବେ ଆକ୍ଟିଭିଟିଜ ବଢିବ। ଏଇ ଯୋଉ ରେନଫଲ ଆକ୍ଟିଭିଟିଜ ଆମ ଓଡିଶା ପରିପ୍ରେକ୍ଷୀରେ ଦେଖିଲେ ବର୍ତ୍ତମାନ ପ୍ରୋଜେକ୍ସନ ଜଣା ପଡୁଛି 9ରୁ 11ରେ ଗୋଟେ ସିଷ୍ଟମ ଆସିପାରେ, ଘୂର୍ଣ୍ଣିବଳୟ ହଉ କି ଲଘୁଚାପ କ୍ଷେତ୍ର ହଉ। ତାପରେ ଗୋଟେ 17-18 ଆଡେ ବି ଗୋଟେ ସିଷ୍ଟମ ଲାଗୁଛି। ତେଣୁ ସେପ୍ଟେମ୍ବର ବି ଆକ୍ଟିଭିଟିଜ ରହିପାରେ, କିନ୍ତୁ ଅଗଷ୍ଟ ମାସରେ ଓଭର ଆକ୍ଟିଭ କଣ୍ଡିସନ। ଆମେ ବୋଧେ 5ଟା ଖଣ୍ଡେ ସର୍କୁଲେସନ ପାଇଗଲୁ, ଆଉ ଦିଟା ବଡ ବଡ ସର୍କୁଲେସନ ପାଇଗଲୁ, ଯୋଉଟା 13ରୁ 15 ଆଉ 17ରୁ 19। ତେଣୁ ଆମକୁ ସେପ୍ଟେମ୍ବର ମାସକୁ ବି ଜଗିକି ରହିବାକୁ ପଡିବ।
ବିଲକୁଲ, ସେପ୍ଟେମ୍ବରରେ ମଧ୍ୟ ଆଶା ରହୁଛି ଯେ ଲଘୁଚାପ ମଧ୍ୟ ଆସିବାର ସମ୍ଭାବନା ରହୁଛି। ପୁରା ସେପ୍ଟେମ୍ବରରେ ଏହାର ପ୍ରଭାବ ମଧ୍ୟ ରହିବ। କିନ୍ତୁ ଏଇ ଯୋଉ 29 ତାରିଖ ଆମେ ଯଦି ଦେଖିବା ଆଗକୁ, 29 ତାରିଖ ପରେ ଟିକେ ମନସୁନରେ ସାମାନ୍ୟ ବ୍ରେକ୍ ଆସିବ କିଛି ଦିନ ପାଇଁ।
ହଁ, ଆପଣଙ୍କର 29 ତାରିଖ ପରେ ବ୍ରେକ୍ ଆସିବ, ବର୍ଷା ରହିବ, କାରଣ ଛୋଟ ଛୋଟ ସାର୍କୁଲେସନ ଆପଣଙ୍କର ପ୍ରଶାନ୍ତ ମହାସାଗର ଆସିଥାଉଛି। ତେଣୁ ସେ ଟିକେ ଟିକେ ବର୍ଷା ଦବ, ବେଶୀ ପରିମାଣ ବର୍ଷା ଦବନି। ଆମେ ଗୋଟେ ଫାଷ୍ଟ ବର୍ତ୍ତମାନ ଏପିସୋଡ ଦେଖିବା ନେକ୍ସଟ 48 ଘଣ୍ଟା 23ରୁ 25, ତାପରେ ଆମେ ଦେଖିବା 27ରୁ 28, ତାପରେ ଲାଇଟ୍ ରେନଫଲ କଣ୍ଟିନ୍ୟୁ କରିବ। ବେଶୀ ଘୂର୍ଣ୍ଣିବଳୟ କ୍ଷେତ୍ର ନାହିଁ, ଛୋଟ ଛୋଟ ବର୍ଷା ଦବ। କିନ୍ତୁ 4 ସେପ୍ଟେମ୍ବର 4-5 ପରେ ଆପଣ ଦେଖିବେ ଆକ୍ଟିଭିଟିଜ ବଢିବ। ଆଉ ଫାଷ୍ଟ ମତେ ଲାଗୁଛି 8-9 ଆଡେ ପୁଣି ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ବର୍ଷା ଦବାର ସମ୍ଭାବନା ରହୁଛି। ତାପରେ ଓଭରଅଲ ବର୍ତ୍ତମାନ ଲାଗୁଛି ସେପ୍ଟେମ୍ବର ବି ଦିଟା ଖଣ୍ଡେ ସିଷ୍ଟମ ଆମେ ପାଇଯାଇପାରୁ, ଯୋଉଟା ଲଘୁଚାପ କ୍ଷେତ୍ର ଇଏ ତା ଉପର ଷ୍ଟେଜକୁ ବି ଯିବାର ସମ୍ଭାବନା ରହିଛି। ତାକୁ ଦେଖିବା, ଆମେ ଅବଜର୍ଭ କରିବା।
କିନ୍ତୁ ବର୍ତ୍ତମାନ ଇନ ଜେନେରାଲ ଲାଗୁଛି ସେପ୍ଟେମ୍ବର ବି ଆକ୍ଟିଭ ରହିବାର ସମ୍ଭାବନା ବହୁତ ରହୁଛି।
ବିଲକୁଲ, ସେପ୍ଟେମ୍ବର ମଧ୍ୟ ଆକ୍ଟିଭ ରହିବ ଏବଂ ସେପ୍ଟେମ୍ବରରେ ପାଖାପାଖି ଦୁଇଟି ସିଷ୍ଟମ ଆସିପାରେ ବୋଲି ଅନୁମାନ କରାଯାଉଛି। ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। ଧନ୍ୟବାଦ ସମସ୍ତ ଆଲୋଚନା ପାଇଁ। ପ୍ରଫେସର ସନ୍ଦୀପ ପଟ୍ଟନାୟକ ପାଣିପାଗ ବିଶେଷଜ୍ଞ ଆମ ସହିତ ରହିଥିଲେ। ଏବେ ସକ୍ରିୟ ହୋଇଛି ଆଉ ଏକ ଘୂର୍ଣ୍ଣିବଳୟ ଏବଂ ଆଜିଠାରୁ ପୁଣି ବର୍ଷାର ପରିମାଣ ବଢ଼ିବ ଏବଂ ବିଶେଷ କରି ଉତ୍ତର ଉପକୂଳରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଉଛି। ବିପଦ ସଂକେତ ତଳକୁ ଖସିଲା ସୁବର୍ଣ୍ଣରେଖା। 10.36 ମିଟର ବିପଦ ସଂକେତ ଥିବାବେଳେ 10.30ରେ ପ୍ରବାହିତ ହେଉଛି ବନ୍ୟା ଜଳ। ସେପଟେ ଯୁଆଡ଼େ ଦେଖିଲେ ଖାଲି ପାଣି ଆଉ ପାଣି। ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲାର ବହୁ ଗାଁ ଏବେ ବି ପାଣି ଘେରରେ, ଜଳବନ୍ଦୀ ଅବସ୍ଥାରେ ଲୋକେ। ବନ୍ୟା ଜଳରେ ବାଲେଶ୍ୱର ଜିଲ୍ଲାର ବାଲିଆପାଳ, ଭୋଗରାଇ, ଜଳେଶ୍ୱର ସମେତ ଚାରୋଟି ବ୍ଲକ ବିଶେଷ ଭାବରେ ପ୍ରଭାବିତ ହୋଇଛି। ବାଲିଆପାଳ ବ୍ଲକର 10ଟି ପଞ୍ଚାୟତର 55ଟି ଗାଁ ପାଣିରେ ବୁଡ଼ି ରହିଛି। ଜଳେଶ୍ୱର ବ୍ଲକର 25ଟି ପଞ୍ଚାୟତ, ବସ୍ତା ବ୍ଲକର 30ଟି ଗାଁ ସମେତ ଜିଲ୍ଲାର 147ରୁ ଅଧିକ ଗାଁ ପାଣି ଘେରରେ ରହିଛି। ପିଲାଛୁଆଙ୍କୁ ଧରି ଉଚ୍ଚା ସ୍ଥାନରେ ଆଶ୍ରୟ ନେଇଛନ୍ତି ଲୋକେ। ଗାଁ ବୁଡ଼ିଛି, ଯାତାୟାତର ଏକମାତ୍ର ସାହାରା ହୋଇଛି ଡଙ୍ଗା। ଆଉ ସେପଟେ ଧୀରେ ଧୀରେ କମୁଛି ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଏବଂ ଜଳକା ନଦୀର ଜଳସ୍ତର। ପାଣି କମିବା ସହିତ ବନ୍ୟା ସ୍ଥିତି ନିୟନ୍ତ୍ରଣକୁ ଆସିଥିବା ବାଲେଶ୍ୱର ଜିଲ୍ଲାପାଳ କହିଛନ୍ତି। ବନ୍ୟାରେ ଜିଲ୍ଲାର 40,000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ବିପନ୍ନଙ୍କ ନିକଟରେ ପ୍ରଶାସନ ପହଞ୍ଚିବା ସହିତ ରିଲିଫ ଏବଂ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି। ପାଣି ନ ଛାଡ଼ିବା ଯାଏଁ ବିପନ୍ନଙ୍କୁ ଖାଦ୍ୟ ଯୋଗାଇ ଦିଆଯିବ। ବନ୍ୟା ଛାଡ଼ି ଯାଇଥିବା ବେଳେ ଉଜାଡ଼ି ଦେଇଛି ଫସଲ। କେନ୍ଦ୍ରାପଡ଼ା ଜିଲ୍ଲାରେ ବନ୍ୟା ଯୋଗୁଁ ବ୍ୟାପକ ଫସଲ ନଷ୍ଟ ହୋଇଛି। ଚାଷ ଜମିରେ ମାଟିରେ ଲୋଟିଛି ନଳିତା, ବାଇଗଣ, ପୋଟଳ, କଲରା, ଜହ୍ନି, କାକୁଡ଼ି ଫସଲ। ବସପୁର, କରିଲୋପାଟଣା, ଜଳାପୋକ, ଦାନପୁର, ପଖଟ, ବଗଡ଼ା, ତୁଣୁପୁର, କଳପଡ଼ା, ମେହେନ୍ଦୀପୁର ଆଦି ପଞ୍ଚାୟତର ଶହ ଶହ ଏକର ପରିବା ଚାଷ ନଷ୍ଟ ହୋଇଯାଇଛି। ପଟୁ ମାଡ଼ିଯିବାରୁ ଗଛ ସବୁ ପଚିଯାଇଛି। ଏବେ ବି ଅନେକ ଜମି ପାଣି ଘେରରେ ରହିଛି। ଶୀଘ୍ର କ୍ଷୟକ୍ଷତିର ଆକଳନ କରି କ୍ଷତିପୂରଣ ଯୋଗାଇ ଦେବାକୁ ଦାବି ହୋଇଛି। ଏବେ ବି ଅନେକ ଜମି ପାଣିରେ ବୁଡ଼ି ରହିଛି, ବହୁ ଚାଷ ନଷ୍ଟ ହୋଇଛି। ପଟୁ ମାଡ଼ିଯିବାରୁ ଗଛ ସବୁ ପଚିଯାଇଛି। ମୁଣ୍ଡରେ ହାତ ଦେଇଛନ୍ତି ଚାଷୀ। ଶୀଘ୍ର କ୍ଷୟକ୍ଷତିର ଆକଳନ କରି କ୍ଷତିପୂରଣ ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ଏନେଇ ଅଧିକ ସୂଚନା ଦେବା ପାଇଁ କେନ୍ଦ୍ରାପଡ଼ାରୁ ପ୍ରତିନିଧି କୈଳାସ ସାହୁ ସିଧାସଳଖ ଯୋଡ଼ି ହୋଇଛନ୍ତି। କୈଳାସ, ପାଣି ତ ଛାଡ଼ି ଯାଇଛି, ବନ୍ୟା ଛାଡ଼ି ଯାଇଛି, କିନ୍ତୁ ଫସଲ ସବୁ ଉଜାଡ଼ି ଯାଇଛି। ଚାଷୀମାନେ ଏବେ ଚିନ୍ତାରେ, କିଭଳି ସେମାନଙ୍କର ପରିବାର ପ୍ରତିପୋଷଣ କରିବେ ସେ ନେଇ ଏକ ପ୍ରକାର ଚିନ୍ତାରେ ରହିଛନ୍ତି ଚାଷୀମାନେ। କ'ଣ ବର୍ତ୍ତମାନର ସ୍ଥିତି ଦେଖୁଛନ୍ତି? କ୍ଷୟକ୍ଷତିର ଆକଳନ ପ୍ରଶାସନ ପକ୍ଷରୁ କରିବା ପାଇଁ ଦାବି କରାଯାଇଛି ଗ୍ରାମବାସୀଙ୍କ ପକ୍ଷରୁ। ପ୍ରଶାସନ ପକ୍ଷରୁ ସେଭଳି କିଛି ପ୍ରତିଶ୍ରୁତି ମିଳିଲାଣି କି ବର୍ତ୍ତମାନ ସୁଦ୍ଧା?
ନିହାତି ଭାବରେ କହିବା ବନ୍ୟା ଗୋଟେ ପଟେ ଛାଡ଼ି ଯାଇଛି, କିନ୍ତୁ ଯଦି କହିବା ବନ୍ୟା ପରେ ବିଶେଷ ଭାବେ ପ୍ରଭାବିତ ହୋଇଛନ୍ତି ଚାଷୀ କୂଳ। ଆମେ ଅଛୁ ବସପୁର ନିକଟରେ, କାରଣ ଏ ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି ଲୁଣା କରାଣ୍ଡିଆ ଏବଂ ଯେଉଁ ଚିତ୍ରପଳା ନଦୀ ପଠା ଗୁଡ଼ିକ ରହିଛି, ଏ ଅଞ୍ଚଳ ଗୁଡ଼ିକରେ ବିଶେଷ ଭାବରେ ପନିପରିବା ଫସଲ କରାଯାଇଥାଏ। ଏ ଯେଉଁ ଆମେ ଅଛୁ ବସପୁର ଅଞ୍ଚଳରେ, ସିଧାସଳଖ ଯେଉଁ ଦୃଶ୍ୟ ଦେଖିବାକୁ ଚାହିଁବୁ, ଇଏ ହେଉଛି ବିଭିନ୍ନ ପନିପରିବା ଚାଷ କରାଯାଇଥିଲା। ଯଦି କହିବା ବାଇଗଣ, ପୋଟଳ, ଝୁଡ଼ଙ୍ଗ, ଏଭଳି ବିଭିନ୍ନ କଲରା କତରୁ ଆରମ୍ଭ କରିକି ନଳିତା ବିଭିନ୍ନ ଚାଷ କରାଯାଇଥିଲା। କିନ୍ତୁ ଯଦି କହିବା ଯେହେତୁ ବନ୍ୟା ପାଣି ଆସିଥିଲା ଏବଂ ଛାଡ଼ି ଯାଇଛି ସତ, କିନ୍ତୁ ଯଦି ଯେଉଁ ଚାଷ ଜମି ଗୁଡ଼ିକ ରହିଛି ସେ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି, କାରଣ ବିଭିନ୍ନ ପନିପରିବା ଗଛ ଗୁଡ଼ିକ ଉପରେ ପଟୁ ଚଢ଼ି ଯାଇଛି ଏବଂ ଅନେକ ସ୍ଥାନରେ ମଧ୍ୟ ବାଲିଚର ହୋଇଯାଇଛି ଯେ ଚାଷ ଜମି ଗୁଡ଼ିକ, ଯାହାଫଳରେ ଯେଉଁ ଜିନିଷ ପନିପରିବା ଗୁଡ଼ିକ ରହିଥିଲା ସେ ସମ୍ପୂର୍ଣ୍ଣ ଭାବରେ ପଚି ସଢ଼ି ବିଲରେ ହିଁ ନଷ୍ଟ ହୋଇଯାଇଛି। ତେବେ ଆମ ସହିତ କିଛି ଚାଷୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, କ'ଣ କ'ଣ ସବୁ ଚାଷ କରିଥିଲେ, ବର୍ତ୍ତମାନ କେମିତି ଅଛି ଦେଖୁଛନ୍ତି?
ଆଜ୍ଞା, ମୁଁ ପ୍ରାୟ ସବୁ 3 ଏକର ଭଳିଆ ଚାଷ କରିଥିଲି। ବାଇଗଣ, ତାପରେ ଯେଉଁ ଟମାଟୋ, ବାଇଗଣ, ଯେଉଁ ଇଏ ପୋଟଳ, ଝୁଡ଼ଙ୍ଗ, ତାପରେ କଲରା, ଏଇ ସବୁ ରକମ ପୋଇ, ସବୁ ରକମ ଚାଷ କରିଥିଲି। କିନ୍ତୁ ଗୋଟିଏ ଟଙ୍କାଟା ପାଇଲା, କଖାରୁ ସବୁ ଚାଷ କରିଥିଲା ପରେ ସେ ସବୁ ଟୋଟାଲ ପଳେଇ ଯାଇଛି, କିଛି ନାହିଁ। ବର୍ତ୍ତମାନ ଆମର ଏଇ ଭାତ ହାଣ୍ଡି ପଳେଇଲା। ଆମେ ଆଜ୍ଞା ଚଳିବାକୁ ବଡ଼ ଅସୁବିଧା, କୌଣସି ପ୍ରକାର ଚଳିବା ବି କଷ୍ଟକର। ସବୁ ଫସଲ ପଳେଇଲା ପରେ ବର୍ତ୍ତମାନ ଆମେ ଶୂନ୍ୟ ହାତରେ ବଇଛୁ। ତଳି ବି ପଳେଇଲା, ସବୁ ସବୁ ପଳେଇଲା।
ଆସିଲେଣି କ୍ଷୟକ୍ଷତି ଆକଳନ?
କେହି ଗୋଟିଏ ଲୋକ ଆସିନାହାନ୍ତି ନା କିଛି ଆମକୁ ସରକାର ଅବଦାନ କିଛି ବି ନାହିଁ।
କ'ଣ କହିବେ, କ'ଣ ଚାଷ କରିଥିଲେ, କିଏ ଆସିଲେଣି? ଯେହେତୁ ବନ୍ୟା ଛାଡ଼ି ଯାଇଛି, ଏବେ ବିଲରେ ମଧ୍ୟ ଶୁଖିଲା ରହିଛି।
କେହି ଆସିନାହାନ୍ତି। ଆମର ସବୁ ଚାଷ ତ ହେଇ ନଷ୍ଟ ହେଇଗଲା। ଜହ୍ନି, ଝୁଡ଼ଙ୍ଗ, ପୋଇ, ଭେଣ୍ଡି, କାକୁଡ଼ି ଆଉ କଲରା, କଖାରୁ ଆଉ ତଳି, ନଳିତା ଆଉ ବିଆଳି ପୁଳା ପୁଳା ପଡ଼ିଥିଲା, ଏମିତି ସବୁ ନଷ୍ଟ ହେଇଯାଇଛି। ହେଲା, କେହି ଆସିନାହାନ୍ତି ଆମକୁ ଦେଖା କରିବାକୁ। ଆଉ ଆମେ ଏମିତି ଚାଷୀ କୂଳ ଉଚ୍ଛନ୍ନ ହେଉଛୁ। ଆମେ ମହିଳା ମୂଳରୁ ସବୁ ଲୋନ୍ ଆଣିକିରି ହେଲା
ଚାଷ କରୁଥିଲୁ, ସବୁ ଚାଷ ଗଲା।
ପଇସା ପତ୍ର ନାହିଁ, ଏମିତି ହଇରାଣ ହେଉଛୁ। ଆଉ
ନିହାତି କହିବା ସମସ୍ତେ ଗୋଟେ ପ୍ରକାର ଚାଷ ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ି ଯାଇଛି। କ'ଣ କହିବେ, କ'ଣ କ'ଣ ସବୁ ଚାଷ କରିଥିଲେ, କିଏ ଆସିଲେଣି କ୍ଷୟକ୍ଷତି ଆକଳନ ପାଇଁ?
କୌଣସି ଲୋକ ବି ଆସିନାହାନ୍ତି। ଆମେ ତ ପୁରା ସମ୍ପୂର୍ଣ୍ଣ ଚାଷରେ କ୍ଷୟକ୍ଷତିରେ ପଡ଼ି ରହିଛୁ। ଆଉ ଯେଉଁ ଲୋନ୍ ଆକାରରେ ସବୁ ଆଣିକି ଚାଷ କରିଥିଲୁ, ସେଥିରେ ବି ବହୁତ ମାନେ ନଷ୍ଟ ବଷ୍ଟ ହେଇଗଲା। ଆମେ ବି ବର୍ତ୍ତମାନ ସେ ଲୋନ୍ ସୁଝିବା ପାଇଁ ବି ସକ୍ଷମ ହେଇପାରୁନାହୁଁ। ଏମିତି ସବୁ ଇଏ ହେଇଛି, ନଷ୍ଟ ହେଇଯାଇଛି କିଛି ତ।
ଓକେ, ଯୋଉ ପନିପରିବା କରିଥିଲେ ଇଏ କେମିତି ଅଛି, କେମିତି ଦେଖୁଛନ୍ତି?
ସବୁ ନଷ୍ଟ ହେଇଯାଇଛି।
ସବୁ ତ ନଷ୍ଟ ହେଇଯାଇଛି, ପଟୁ ତ ଚଢ଼ି ଯାଇଛି, ବାଲି ବି ଚଢ଼ି ଯାଇଛି, ଏମିତି ସବୁ ନଷ୍ଟ, କିଛି ନାହିଁ।
ଏବେ ଆଉ କିଛି ହେଇପାରିବନି?
କିଛି ହେଇପାରିବନି। ଆଉ
କ'ଣ କହିବେ ମଉସା, ଏ ଯୋଉ କ'ଣ ସବୁ ଚାଷ କରିଥିଲେ ବର୍ତ୍ତମାନ?
ଆଜ୍ଞା, ବାଇଗଣ ଚାଷ କରିଥିଲି, ଟମାଟର ନଗା ନବେ ତଳି ପଡ଼ିଥିଲା ନଗା ହେବା ପାଇଁ ଆଜ୍ଞା, କଲରା କରିଥିଲି, କାକୁଡ଼ି କରିଥିଲି, ଝୁଡ଼ଙ୍ଗ କରିଥିଲି ଆଜ୍ଞା। 1.5 ଏକର ଜମି ଚାଷ କରିଥିଲି ମହିଳା ମଣ୍ଡଳୀରୁ ଆଣିକି ଆଜ୍ଞା। କ'ଣ ଖାଇବେ ପିଲା ଛୁଆ? ବାଲି ଚଢ଼ି ଯାଇଛି, ପଟୁ ପଡ଼ି ଯାଇଛି ଆଜ୍ଞା। ମୋର ଆଉ ଅବସ୍ଥା ନାହିଁ ଆଜ୍ଞା। ଆମେ ଗରିବ ଲୋକ, ଲୋନ୍ ଫୋନ୍ ଆଣି ଚାଷ କରି ପରିବା କରୁ, କିନ୍ତୁ ଆଜି ଏଇ ଦେଖ ଦୁର୍ଦ୍ଦଶା ଏମିତି ଆଜ୍ଞା କରିଦେଇଛି ପାଣି, ଆମର ଜୀବନ ଭାତ ହାଣ୍ଡି ଛଡ଼େଇ ନେଇଛି। ଛୁଆ ପିଲାଙ୍କୁ କ'ଣ ଖାଇବାକୁ ଦେବୁ?
ଆସିଲେଣି କିଏ?
କେହି କୌଣସି ଲୋକ ଏଠି କ୍ଷତିପୂରଣ ଦେଖିବା ପାଇଁ ଆଜି ଯାକେ ସରକାରଙ୍କର ପ୍ରଶାସନ କେହି ଆସିନାହାନ୍ତି। ଆମେ ବହୁତ ଦୁଃଖିତ ଅଛୁ।
କ'ଣ ଦାବି କରିବେ?
କ'ଣ ଆଜ୍ଞା ଦାବି କରିବୁ? ଆପଣ ଯଦି କୌଣସି ସରକାର ଆମକୁ ସାହାଯ୍ୟ କରନ୍ତି, ଫେର ନୂଆ ଚାଷ ଫାସ ଆରମ୍ଭ କରିବୁ ଆଜ୍ଞା। ଆଉ କ'ଣ, ଆଉ ଆପଣଙ୍କର ଉପାୟ ନାହିଁ ଆମର, ଆଉ ନୀତି ଉପାୟ ହେଇ ଘରେ ବସିଛୁ।
ଚାଷ ହେଇପାରିବନି କିଛି?
ଏବେ କେବେ ଚାଷ ହବ? ଆଉ ସୁଧରେ ତ ଆଣିଛୁ ଯେଉଁମାନଙ୍କଠୁ ଟଙ୍କା ମହିଳା ମଣ୍ଡଳ ଫଳଣ୍ଡଳ, ତାଙ୍କୁ ଦେଇପାରୁନୁ। ଏବେ ଫେର କୋଉଠୁ କ'ଣ ଆଣିକି ଚାଷ କରିବୁ, ସେଇଆ ଚିନ୍ତାରେ ପଡ଼ିଛୁ।
ବାଲି ମାଡ଼ି ଯାଇଛି,
ବାଲି ଚଡ଼ ହେଇଯାଇଛି, ବାଲି ମାଡ଼ି ଯାଇଛି ସବୁ। ଓହରି ମାନେ ଯୋଉ ସବୁ ଚାରିଆଡୁ ଦଳ ଫଳ ଆସି ବିଲବାରି ସବୁ ଜାମ୍ ହେଇଯାଇଛି, ତାକୁ କେମିତି ସଫା କରିବୁ ଆଜ୍ଞା? ଏହିପରି ବିପଦରେ ଆଜ୍ଞା ପଡ଼ିଛୁ। ଆଉ
କହିବା ନିହାତି ଭାବରେ ଯେହେତୁ ବନ୍ୟା ପାଣି ମାଡ଼ି ଆସିଥିଲା, ଯାହାଫଳରେ ବିଭିନ୍ନ ପନିପରିବା ଫସଲ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ସେପଟେ ଯଦି କହିବା ଅନେକ ଯେଉଁ ଚାଷ ଜମି ଗୁଡ଼ିକ ରହିଛି, ଯେହେତୁ ବନ୍ୟା ପାଣି ମାଡ଼ିଥିଲା, ତେଣୁକରି ସେ ଚାଷ ଜମି ଗୁଡ଼ିକ ପଟୁ ମଧ୍ୟ ମରିଯାଇଛି, ଯାହାଫଳରେ କହିବା ସେଗୁଡ଼ିକ ମଧ୍ୟ ସଫା କରିବାର ଆବଶ୍ୟକତା ରହିଛି। ଏବଂ ଅନେକ ସ୍ଥାନରେ ଯଦି କହିବା ବାଲି ଚର ପଡ଼ିଯାଇଛି, ଯାହାଫଳରେ କହିବା ଚାଷ କରିବା ପୂର୍ବରୁ ସେଗୁଡ଼ିକ ମଧ୍ୟ ବାଲି ଚର ଗୁଡ଼ିକ ମଧ୍ୟ ଚାଷୀମାନେ ପ୍ରଥମେ ଉଠାଇବାକୁ ପଡ଼ିବ। ଏବଂ ବିଭିନ୍ନ ଯେଉଁ ଚାଷ ଜମି ରହିଛି, ଯେହେତୁ ପାଖାପାଖି 30ରୁ 35 ଫୁଟର ପାଣି ରହିଥିଲା ଏ ସ୍ଥାନ ଗୁଡ଼ିକରେ, ତେଣୁକରି ସେ ଜମି ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି କହିବା ପରିବା ଚାଷ। ତେବେ ସେପଟେ ଯଦି କହିବା ଯାହା ପ୍ରଶାସନିକ ସ୍ତରରେ ଯାହା ପ୍ରତିକ୍ରିୟା ମିଳିଥିଲା ଯେ ବିଭିନ୍ନ ଟିମ୍ କରାଯିବ, କୃଷି ଉଦ୍ୟାନ ହେଉ ଏବଂ କୃଷି ବିଭାଗ ପକ୍ଷରୁ ବିଭିନ୍ନ ଟିମ୍ କରାଯାଇକି ଯେଉଁ କ୍ଷୟକ୍ଷତି ଗୁଡ଼ିକ ଆକଳନ କରାଯିବ ଏବଂ ଏହାପରେ କ୍ଷତିପୂରଣ ଦିଆଯିବ। ସେପଟେ ଯଦି କହିବା ଯେହେତୁ ପାଣି କମିଛି ଏବଂ ଅନେକ ସ୍ଥାନରେ ଚାଷ ଜମି ଗୁଡ଼ିକ ଏବେ ବି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବୁଡ଼ିକି ରହିଛି, ନିହାତି ଭାବରେ କହିବା ସେଗୁଡ଼ିକରୁ ପାଣି କମିବା ପରେ ଚାଷର କ୍ଷୟକ୍ଷତି ଆକଳନ କରାଯିବ ଏବଂ ଚାଷୀଙ୍କୁ କ୍ଷୟକ୍ଷତି ପ୍ରଦାନ କରାଯିବ ବୋଲିକି ଯାହା ପ୍ରଶାସନ ପକ୍ଷରୁ କୁହାଯାଇଛି। ନିହାତି ଭାବରେ କହିବା ଯେହେତୁ ଚଳିତ ଥର ବନ୍ୟା ବିଶେଷ ଭାବରେ ଯଦି କହିବା ଚାଷୀ କୂଳଙ୍କ ଦୁର୍ଦ୍ଦଶାକୁ ଅଧିକ ବଢ଼ାଇ ଦେଇଛି। କାରଣ ଯଦି କହିବା ଏ ଯେଉଁ 4ଟି ବ୍ଲକ ରହିଛି ଏବଂ କେନ୍ଦ୍ରାପଡ଼ା
ବ୍ଲକର କୈଳାସ, କେନ୍ଦ୍ରାପଡ଼ା ଜିଲ୍ଲା ବସପୁର ପଞ୍ଚାୟତର ଇଏ ହେଉଛି ଦୃଶ୍ୟ। ଶହ ଶହ ଏକର ପରିବା ଚାଷ ନଷ୍ଟ ହୋଇଯାଇଛି, ବନ୍ୟା ପାଣି ଛାଡ଼ିଯାଇଛି, କିନ୍ତୁ ଚାଷୀଙ୍କ ଦୁର୍ଦ୍ଦଶା ବଢ଼ିଯାଇଛି ବୋଲି କୁହାଯାଇପାରେ। ଏବଂ ପଟୁ ମାଡ଼ିଯିବାରୁ ଗଛ ସବୁ ପଚି ସଢ଼ି ଯାଇଛି। ଏବେ ବି ଅନେକ ଜମି ପାଣି ଘେରରେ ରହିଛି। ଏପଟେ ଚାଷୀମାନେ ଦାବି କରୁଛନ୍ତି ଯେ ଶୀଘ୍ର କ୍ଷୟକ୍ଷତିର ଆକଳନ କରି ସେମାନଙ୍କୁ କ୍ଷତିପୂରଣ ଯୋଗାଇ ଦିଆଯାଉ। ଧନ୍ୟବାଦ ସମସ୍ତ ସୂଚନା ପାଇଁ କୈଳାସ। କାହିଁକି ସାମାନ୍ୟ ବର୍ଷାରେ ପୁରୀ ଜିଲ୍ଲା କଣାସ ବ୍ଲକରେ ସୃଷ୍ଟି ହୁଏ ବନ୍ୟା? ବନ୍ୟା ତ ହୁଏ, କିନ୍ତୁ କାହିଁକି ବିଳମ୍ବରେ ପାଣି ଛାଡ଼େ କଣାସ ବ୍ଲକରୁ। ଲୋକେ କାହିଁକି ଦୀର୍ଘ ଦିନ ଧରି ପାଣିରେ ସମୟ ବିତାନ୍ତି, ଏହାର କାରଣ କ'ଣ, ଦେଖିବା ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ।
କଣାସରେ ବନ୍ୟା ହେଲେ ବିଶେଷ ଭାବରେ ବକୁ, ସାହୁପଡ଼ା, ଗଡ଼ ବଳଭଦ୍ରପୁର ଏବଂ ଦୋକନ୍ଦା ପଞ୍ଚାୟତ ବିଶେଷ ଭାବରେ ପ୍ରଭାବିତ ହୁଏ। କାରଣ ଛାଡ଼ିଲା ବେଳକୁ ଏଠି ଦିନେ ନୁହେଁ କି 2 ଦିନ ନୁହେଁ, ପାଖାପାଖି 15 ଦିନରୁ ଅଧିକ ସମୟ ଲାଗେ। କିନ୍ତୁ ଏ ଯେଉଁ ବନ୍ୟା ହେଇଛି ମୁସ୍କିଲ।
ବନ୍ୟାର ଆଁରୁ ଏଯାଏଁ ମୁକୁଳି ପାରୁନି କଣାସ ବ୍ଲକ। ଘରଦ୍ୱାର, ମଠ ମନ୍ଦିର, ରାସ୍ତାଘାଟ ସବୁକିଛି ଏବେ ବି ବୁଡ଼ି ରହିଛି। ପାଣି ଘେରରେ ରହି ଲୋକେ କିଭଳି କଲବଲ ହେଉଛନ୍ତି ତାର ଚିତ୍ର କଏଦ ହୋଇଛି ଆମ କ୍ୟାମେରାରେ। କାହିଁକି ପାଞ୍ଚ ଖଣ୍ଡ ପଞ୍ଚାୟତରୁ ଖସୁନି ବନ୍ୟା ପାଣି?
ଦୟା ନଦୀକୁ ସଂଯୋଗ ହୋଇଛି ରାଜସୁନାଖେଳା ଏବଂ ଭାଟପଡ଼ାର ଶଙ୍ଖ। ଯେପର୍ଯ୍ୟନ୍ତ ଦୟା ନଦୀରୁ ପାଣି ଖସିନି ସେ ପର୍ଯ୍ୟନ୍ତ ଏ ଶଙ୍ଖ ଦୁଇଟି ଓପନ ହେବା କଷ୍ଟକର, କାରଣ ନଦୀରୁ ପାଣି ଖସିଲେ ଇଏ ବନ୍ୟା ଅଞ୍ଚଳରୁ ପାଣି ଖସିବ, ସିଧାସଳଖ ଚିଲିକାକୁ ଯିବ।
କଣାସ ବ୍ଲକ ଦେଇ ବହିଯାଇଛି ଦୟା, ଲୁଣା, ମଲାଗୁଣି ନଈ। ନୟାଗଡ଼ ରଣପୁରରୁ ବାହାରିଥିବା ମଲାଗୁଣି ନଈ ଖୋର୍ଦ୍ଧା ଜିଲ୍ଲା ରାମେଶ୍ୱର ଦେଇ ବଳଭଦ୍ରପୁରଠାରେ ଦୟା ନଦୀରେ ମିଶିଛି, ଯେଉଁଠି ମଲାଗୁଣି ନଈ ଦୟାର ଶାଖା ନଦୀ ଭାବେ ବଦଳି ଯାଇଛି କାଣିଆ ନଦୀକୁ। ଦୟା ଓ କାଣିଆ ନଦୀ ଦୁଇ ଭାଗରେ ବିଭକ୍ତ ହୋଇ ବଡ଼ଗୋଠ ପାଖରେ ଚିଲିକାରେ ମିଶିଛନ୍ତି। ମହାନଦୀରେ ଅଧିକ ପାଣି ହେଲେ ଦୟା ନଦୀ ଫୁଲେ, ଆଉ ଦୟା ନଦୀରେ ଘେରି ବନ୍ଧ ନଥିବାରୁ କଣାସ ବ୍ଲକରେ ବନ୍ୟା ଜଳ ପଶିଥାଏ। ସେପଟେ ମଲାଗୁଣି ନଈ ଫୁଲିଲେ ଦୁର୍ବଳ ବନ୍ଧର ବିଭିନ୍ନ ସ୍ଥାନରେ ଘାଇ ଯୋଗୁଁ ମାଡ଼ି ଆସେ ପାଣି। ଏଥର ମକରା ବନ୍ଧ ଭାଙ୍ଗିବାରୁ 9ଟି ପଞ୍ଚାୟତ ହୋଇଛି ଛାରଖାର। ଏସବୁ ପଞ୍ଚାୟତରୁ ଜଳ ନିଷ୍କାସନ ପାଇଁ ବିଭିନ୍ନ ସ୍ଥାନରେ ଶଙ୍ଖ କରାଯାଇଥିଲା। ଜବରଦଖଲ ସହ ରାସ୍ତାଘାଟ ନିର୍ମାଣ କାରଣରୁ ସେସବୁ ଶଙ୍ଖ ପୋତି ହୋଇଯାଇଛି, ଯେଉଁଥିପାଇଁ ବନ୍ୟା ଜଳ ନିଷ୍କାସନ ହୋଇପାରୁନି।
ପାଣି ନିଷ୍କାସନର ରାସ୍ତା ବନ୍ଦ ହୋଇଗଲା। ମାନେ ଲେଣ୍ଡୁ କାଦୁଆଘାଟ ରୋଡ଼ରେ ଯେତେ ଜାଗାରେ ଆଗେ ହୋମ୍ ପାଇପ୍ ଥିଲା, ହୋମ୍ ପାଇପ୍ ମାନେ ବର୍ତ୍ତମାନ ସାହୁପଡ଼ାରୁ ଭାଟପଡ଼ା ଭିତରେ କୌଣସି ଗୋଟିଏ ହୋମ୍ ପାଇପ୍ ନାହିଁ। ଏବେ ସିରିଆପଡ଼ାରୁ ବାଲିପଡ଼ା ଭିତରେ 3 ଜାଗାରେ ଜଳ ନିଷ୍କାସନ ହେଉଛି, ସେ ମାନେ କେବଳ ହୋମ୍ ପାଇପ୍ରେ ଯାଉଛି, ତେଣୁକରି ପାଣି ଫୁଲିକି ରହିଲା।
ହୋମ୍ ପାଇପ୍ ଭାଟପଡ଼ା ଠାରୁ ବାଲିପଡ଼ା ଭିତରେ 5-7 ଜାଗାରେ ଥିଲା, ବର୍ତ୍ତମାନ ସେ ପୋତି ହେଇଛି କିମ୍ବା ଇଣ୍ଟେନ୍ସନାଲି ଜବରଦଖଲରେ ପୋତା ହେଇଯାଇଛି। ତେଣୁ ଉପର ସ୍ତରର ଜଳ ନିଷ୍କାସନ ହେଇପାରୁନି, ତଳକୁ ଯାଇପାରୁନି। ତେଣୁ ଉଦ୍ଭୂତ ଜଳ ଆଉ ଫୁଲିକିରି ସେଥିପାଇଁ ବନ୍ୟା ପରିସ୍ଥିତି ସୃଷ୍ଟି କରୁଛି।
କଣାସ ଅଞ୍ଚଳରୁ କିଭଳି ବନ୍ୟା ଜଳ ସହଜରେ ନିଷ୍କାସନ ହୋଇପାରିବ ତାର ଦୀର୍ଘସ୍ଥାୟୀ ବ୍ୟବସ୍ଥା ଦିଗରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ପୁରୀ ଜିଲ୍ଲାପାଳ। ଏସ୍ଆର୍ସି ମଧ୍ୟ ଚଳିତ ବର୍ଷର ବନ୍ୟା ସ୍ଥିତିକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ଏତେ ଲମ୍ବା ସମୟ ଧରି କାହିଁକି ମୁଣ୍ଡଳିରେ ଜଳସ୍ତର ସ୍ଥିର ରହିଲା ତାର ଅନୁଧ୍ୟାନ କରାଯିବ ବୋଲି ସେ କହିଛନ୍ତି।
ସେମାନେ ଯଦି ଭିଜିଲାଣ୍ଟ ନା ହେଇଥାନ୍ତେ ତ ଆହୁରି ଘାଇ ସୃଷ୍ଟି ହେବାର ପସିବିଲିଟି ଥିଲା। ଡେଫିନେଟଲି ଗୁଡ଼ାଏ ଜାଗାରେ ସେମାନେ ପାଇପିଂ ଆରେଷ୍ଟ କରୁଛନ୍ତି, ଗୁଡ଼ାଏ ଜାଗାରେ ଘଡ଼ିଆ ଆରେଷ୍ଟ କରିଛନ୍ତି, ତ ଭଲ କାମ କରିଛନ୍ତି। ବଟ୍ ଷ୍ଟିଲ୍ ଦୁଇଟା ଯେଉଁ ଘାଇ ହେଇଛି ତା ପାଇଁ ଲୋକମାନେ ବହୁତ ଅସୁବିଧାରେ ଅଛନ୍ତି। ବଟ୍ ଡେଫିନେଟଲି ଆମେ ଗଭର୍ଣ୍ଣମେଣ୍ଟ ବି ୟା ଉପରେ ଗୁରୁତ୍ୱ ଦେଉଛି କି କେମିତି ଏଇ ସବୁ ଜିନିଷ ବି ନା ହଉ और ପ୍ରପର ଡ୍ରେନେଜ ବ୍ୟବସ୍ଥା, ପ୍ରପର ଏମ୍ବାଙ୍କମେଣ୍ଟ ପ୍ରୋଟେକ୍ସନ ପାଇଁ ଷ୍ଟେପ୍ସ ପ୍ଲାନିଂ କରାହଉଛି।
ମୁଣ୍ଡୁଲିର ଜଳସ୍ତର ବହୁତ ଧୀରେ ଧୀରେ ଖସୁଛି। ଏ ବର୍ଷ ଗୋଟେ ଭେରି ଅନୟୁଜୁଆଲ ଜିନିଷ ହେଉଛି। ବର୍ତ୍ତମାନ 8,20,000 କ୍ୟୁସେକ୍ ଜଳସ୍ତର ମାନେ ଡିସଚାର୍ଜ ହେଉଛି। ସେଇଟା ଆମ ହିସାବରେ ଏଥର ଟିକେ ଅନୟୁଜୁଆଲ ହେଉଛି। କିନ୍ତୁ ତଳିଆ ଅଞ୍ଚଳରେ ଯେଉଁଠି ପାଣି ପଶିଛି, ପାଣି ସବୁ ବାହାରି ନାହିଁ ସବୁଠି। ତେଣୁ ବନ୍ୟା ପରିସ୍ଥିତି ତ ନିଶ୍ଚିନ୍ତ ଅଛି, କିନ୍ତୁ ଫର୍ଦର ଆଉ ଡିଟୋରିଏଟ୍ କରିବ ନାହିଁ ବନ୍ୟା।
ସରକାରୀ ତଥ୍ୟ କହୁଛି ଏଥର ଦୁଇଟି ଘାଇ ଯୋଗୁଁ ଗୋପ ଓ କଣାସ ବ୍ଲକରେ ପଶିଛି ପ୍ରାୟ 13 ଲକ୍ଷ କ୍ୟୁସେକ୍ ପାଣି। 6 ଦିନ ହେଲାଣି ଏହି ଦୁଇ ବ୍ଲକର 20ରୁ ଅଧିକ ପଞ୍ଚାୟତର ଲୋକେ ଜଳବନ୍ଦୀ ହୋଇ ରହିଛନ୍ତି। ପୁରୀରୁ ଅକ୍ଷୟ ମିଶ୍ର ଏବଂ କଣାସ ବନ୍ୟାଞ୍ଚଳରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।